ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପୋଖରୀ ପାଣିରେ ବିଷ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ପୋଖରୀ ପାଣିରେ ପକାଇଦେଲେ ବିଷ। ଲକ୍ଷାଧିକ ଟଙ୍କାର ମାଛ ମରି ଭାସୁଛନ୍ତି ପୋଖରୀରେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା କାଳିକାବାଡ଼ି ଗ୍ରାମରେ। କାଳିକାବାଡ଼ି ଗ୍ରାମର ତ୍ରିନାଥ ରାଉଳ ଅଭିଯୋଗ କରିଛନ୍ତି ଯେ ସେହି ଗ୍ରାମର ରବି ରାଉତଙ୍କ ପୋଖରୀକୁ ନିଲାମରେ ଆଣିଥିଲେ ତ୍ରିନାଥ। ପୋଖରୀରେ 10,000 ଖଅଙ୍ଗା ମାଛ ଯାଆଁଳ ଛାଡ଼ିଥିଲେ ଓ ଗାଁରେ ପୂର୍ବ ଶତ୍ରୁତା ଓ ବାସନ୍ଦ ହୋଇଥିବାରୁ ତ୍ରିନାଥ ରାଉଳଙ୍କ ପୋଖରୀ ନିକଟକୁ କାଳିକାବାଡ଼ି ଗ୍ରାମର ରଞ୍ଜନ ରାଉତ, ଦୀପୁ ରାଉତ, ସନ୍ତୁ ରାଉତ ଓ ବୁବୁନା ରାଉତ ଏମାନେ ମେଳିକାନ୍ଦି ହାତରେ ବିଷ ବୋତଲ ଓ ଲୁହା ରଡ୍ ଧରି ପୋଖରୀ କୂଳରେ ପହଞ୍ଚିଥିଲେ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ତ୍ରିନାଥଙ୍କୁ। ଏଭଳି ଗାଳିଗୁଲଜ କାହିଁକି କରୁଛ ପଚାରିବାରୁ ତ୍ରିନାଥଙ୍କୁ ମାରଣାସ୍ତ୍ର ଦେଖାଇ ଗୋଡ଼ାଇଥିଲେ ଦୁର୍ବୃତ୍ତମାନେ। ତ୍ରିନାଥ ଭୟରେ ସେଠାରୁ ଦୌଡ଼ି ପଳାଇଥିଲେ। ଦୁର୍ବୃତ୍ତମାନେ ଉତ୍ତ୍ୟକ୍ତ ହୋଇ ହାତରେ ଧରିଥିବା ବିଷ ବୋତଲକୁ ମାଛ ପୋଖରୀରେ ଢାଳି ଦେଇଥିଲେ। କୁଇଣ୍ଟାଲ କୁଇଣ୍ଟାଲ ମାଛ ପୋଖରୀ ମରି ଭାସୁଥିବାର ଦେଖିବାକୁ ମିଳିଛି। ତ୍ରିନାଥ ବ୍ରହ୍ମଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ 3 ଦିନ ବିତିଯାଇଥିଲେ ମଧ୍ୟ ଦୁର୍ବୃତ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଥିବା ସେ ତାଙ୍କ ଅଭିଯୋଗରେ ପ୍ରକାଶ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ତ୍ରିନାଥ ରାଉଳ। ଦେଖିବାକୁ ବାକି ରହିଲା ଯେ ବ୍ରହ୍ମଗିରି ପୋଲିସ ଦୁର୍ବୃତ୍ତମାନଙ୍କ ବିରୁଦ୍ଧରେ କେବେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ତ୍ରିନାଥ ରାଉଳ କେବେ ପାଇବେ ତାଙ୍କ କ୍ଷତିପୂରଣ? ବ୍ରହ୍ମଗିରି ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସମସ୍ୟା ଏଠି ଆଜ୍ଞା, ମୁଁ ଗୋଟେ ଚୁଙ୍ଗ ଇଏ ମାଛ ପୋଖରୀ କରିଥିଲି। ଗୋଟେ ଲୋକଙ୍କଠୁ ଆଣିଥିଲି, ରବି ରାଉତ ତାଙ୍କ ନାମ। ବର୍ଷକ ପାଇଁ ଆଣିଥିଲି ତାଙ୍କଠୁ ପଇସା ଦେଇକି ନିଲାମୀ। ନିଲାମୀ ସତରେ ଆଣିବା ପରେ ଆମର ଗାଁରେ କିଛି ଲୋକ ଏଠିକି ଆସିଥିଲେ। ତାଙ୍କ ନାଁ ହେଉଛି, ନାଁ ପଛରେ କହିବି ଆଜ୍ଞା। ଆସିକିରି ଏଠି ବିଷ ବୋତଲ, ମୁଁ ଏ ପୋଖରୀଟି ଥିଲି। ମୁଁ ଯେତେବେଳେ ପୋଖରୀଟି ତାଙ୍କୁ କହିଲି, କିରେ ଇଆଡ଼େ କୁଆଡ଼େ ଆଉଛ, ବିଷ ବୋତଲ ମୋ ପୋଖରୀରେ ପକେଇଲେ। ମୁଁ କହିବାରୁ ଗୋଟେ ଶାବଳ ଧରିଥିଲେ ଆଉ ଗୋଟେ ସୋଡ଼। ମୁଁ ସେପଟକୁ ପଳେଇଲି, ସେପଟେ ବିଷ ଗଦେଇ ଦେଲେ। ଆଉ ତାହେଲେ ଫାଷ୍ଟରେ ହେଉଛି ରଞ୍ଜନ ରାଉତ ପୁଅ, ତା ନାଁଟା କ'ଣ? ରଞ୍ଜନ ରାଉତ। ୟା ପୁଅ ନା ଦୀପୁ ରାଉତ, ଦୀପୁ ରାଉତ, ମଙ୍ଗୁଆ ପ୍ରଧାନ, ଇଏ ଯେଉଁ ୟା ପୁଅ ସନ୍ତୁ, ତାପରେ ସେ ଡୋଲଟା ନା ଭୁବନା ରାଉତ।
ରାଉତ, ଦୀପୁ ରାଉତ, ମଙ୍ଗୁଆ ପଧାନ, ସନ୍ତୁ,
ଆମ ଗାଁ ଆମ ଘରେ ଏକୁଟିଆ କରିଦେଇଛନ୍ତି ଆସିକି 3 3.5 ମାସ ହେଲାଣି।
ପୂର୍ବ ବିବାଦକୁ ନେଇକରି ଆପଣଙ୍କ ପୋଖରୀରେ ବର୍ତ୍ତମାନ ମାଛ ପୋଖରୀରେ କେତେ ଟଙ୍କାର ମାଛ ଆଜ୍ଞା ଛାଡ଼ିଥିଲେ ଏଥିରେ କେତେ?
ଆଜ୍ଞା, ମିନିମମ୍ 10,000 ଆଉ ଖଇଙ୍ଗା 1000 ହେବ, ଦଳଖିଆ, ମିନିମମ୍ 2 ଲକ୍ଷ 1.5 ଲକ୍ଷ ଟଙ୍କା ଭଳିଆ ଇନକମ୍ ହୋଇଥାନ୍ତା। ଆଉ 4 ମାସ।
ପୋଖରୀ ପଟକୁ ସଦାବେଳେ ଯିବା ଆସିବା କରେ, ଦେଖିକି ସେ ଚାଷବାସ କରନ୍ତି। ତାଙ୍କ ପୁଅ ସିଏ ଆସିକି ଖାଦ୍ୟ ଫାଦ୍ୟ ପକାନ୍ତି, ମୁଁ ପ୍ରତିଦିନ ଦେଖେ। କିନ୍ତୁ ପୂର୍ବ ଶତ୍ରୁତାକୁ ଦେଖିକି ସେଦିନ ମୁଁ ବି ଗାଈ ସେପଟେ ବନ୍ଧାବନ୍ଧି କରୁଥିଲି। ପୂର୍ବ ଶତ୍ରୁତା ଦେଖି କିଛି ଜଣ ଯୁବକ, ପ୍ରାୟ 7-8 ଜଣ ଖଣ୍ଡେ ହେବେ, ମୁଁ ତାଙ୍କୁ ପର୍ଟିକୁଲାର ତାଙ୍କୁ ଚିହ୍ନିନି, କିନ୍ତୁ ଆସିକି ସେଠି କ'ଣ ବିଷ ବୋତଲ ଧରିଥିଲେ, ଫୋପଡ଼ା ଫିଙ୍ଗା କରିଦେଇ। ତାପରେ ସେ ଆସିକି ଦେଖିଲେ ଯେ ମାଛ ଫାଛ ମରିକି ଭାସିବାରୁ ମୁଁ ବି ଦେଖ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।